ସକାଳୁ ସକାଳୁ ମାଉସୀ ବାହାରି ପଳେ ରେଡ଼ି ରୁଡ଼ା ହେଇ ଫୁଲ ମାରି ଚୁଲି ମୁଣ୍ଡକୁ। ଚୁଲି ମୁଣ୍ଡକୁ ଗଲେ ତ ସବୁ ରେଡ଼ି ସରିଲା। ଆଉ ଚାହା ଟିକେ କରି ମହାଣକୁ ଟିକେ ଦେଇଦେଲି, ମୁଁ ନିଜେ ଟିକେ ପିଇଦେଲି। ପରିବା କାଟୁଛି ମାଣ୍ଡିଆ ସୁପ୍ ପାଇଁ। ବାଜା ଶୁଭିଲା, ଯାଇକି ଦେଖିଲା ବେଳୁ କାଳୀ ମାଙ୍କର ବାଜା ବାଜୁଛି, ସବୁ ବୁଲି ଆସିଛନ୍ତି। ତାପରେ ତିଆରି କରିଦେଲି ମାଣ୍ଡିଆ ସୁପ୍ ଟିକେ, ସମସ୍ତଙ୍କୁ ଦେଇ ମୁଁ ମଧ୍ୟ ଖାଇଦେଲି। କାଲିର ସବୁ ରୋଷେଇବାସ ଅଛି, ଆଜି ଆଉ କିଛି ରୋଷେଇ କରିନି। ସେଥିପାଇଁ ଯାଇକିରି ମେସିନରେ ବସି ପଡ଼ିଲି ସିଲାସିଲି କରିବା ପାଇଁ। ଖାଇବା ଟାଇମ୍ ହେଲାରୁ ଆସିକି ଟିକେ ମଉସାଙ୍କୁ ଦେଇଦେଲି ଖାଇବା ପାଇଁ। ଆପଣମାନେ କହୁଛନ୍ତି ନା ମଉସାଙ୍କୁ ଟିକେ ଖୁଆଇ ପାଇଁ ମୋଟା କରନ୍ତୁ ବୋଲି, ଦେଖନ୍ତୁ ମୁଁ ବାଢ଼ୁଛି, ମଉସା ସବୁ ଥାଳିରୁ ବାହାର କରି ପକଉଛନ୍ତି। ତାପରେ ମୁଁ ଖାଇଦେଲି। ଠିକ୍ ଖାଇକି ଉଠିଲା ବେଳକୁ ପଳେଇ ଆସିଲା ମେଘ। ଛାତ ଉପରୁ ଯାଇ ସବୁ ଟିକେ ଘୋଡ଼ାଘୋଡ଼ି କରିଦେଲୁ। ଆଉ ମଉସା ଆଜି ବତୁରେଇଥିଲେ ସୁଲି ଚଣା, ତାକୁ ଆଜି ସିଝେଇ ତିଆରି କରିଦେଉଛନ୍ତି ଚଣା ଚାଟ୍। ସବୁ ଚାଟ୍ ସବୁ ତିଆରି କଲେ। ମୁଁ ଟିକେ ଖାଲି ଧନିଆ ପତ୍ର, ପିଆଜ ଟିକେ ସବୁ କଟାକଟି କରିଦେଲି, ସବୁ ମିଶେଇଦେଲି, ସେଉ ଲେମ୍ବୁ ଟିକେ ସବୁ ପକେଇକିରି ଚଣା ଦେହରେ। ତାପରେ ସମସ୍ତଙ୍କୁ ଦେଲୁ, ଆମେ ମଧ୍ୟ ଖାଇଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି।